ଗୁରୁବାର ଦିନ ଢେଙ୍କାନାଳ ଆଇନ ମହାବିଦ୍ୟାଳୟଠାରୁ ମୁଖ୍ୟ ବଜାର ଦେଇ ଗଣେଶ ବଜାରର ପରିବା ମାର୍କେଟ ପର୍ଯ୍ୟନ୍ତ ଆପ୍ ରାଜ୍ୟ ସଭାପତି ଶ୍ରୀ ନିଶିକାନ୍ତ ମହାପାତ୍ରଙ୍କ ସହିତ ବିଧାୟକ ପ୍ରାର୍ଥୀ ଶ୍ରୀ ଭରତ କୁମାର ଦାସ, ଜିଲ୍ଲା ସଭାପତି ପଙ୍କଜ ନାୟକ, ଉପସଭାପତି ରମେଶ ପଣ୍ଡା, ବିକ୍ରମ ରାଉତ, ଜିତେନ୍ଦ୍ର ବେହେରା, ସମ୍ପାଦକ ବିଷ୍ଣୁପ୍ରସାଦ ପଣ୍ଡା ପ୍ରମୁଖ ପ୍ରତ୍ୟେକ ଦୋକାନ, ବାଣିଜ୍ୟ ଅନୁଷ୍ଠାନ ଏବଂ ଘରକୁ ଘର ବୁଲି ମାରାଥନ ପ୍ରଚାର କରିଥିଲେ। ଏହି ପ୍ରଚାର କାର୍ଯ୍ୟକ୍ରମରେ ଦଳର ବହୁ କ୍ରାନ୍ତିକାରୀ କର୍ମୀମାନେ ଯୋଗ ଦେଇଥିଲେ।
ଆଜି ଢେଙ୍କାନାଳ ସଦରରେ ବଜାର, ମ୍ୟୁନିସିପାଲିଟି ବଜାରରେ କ୍ୟାମ୍ପେନିଂ କରୁଛୁ। ଯେଉଁ ରାଜନୀତି ପାଇଁ ଆମେମାନେ ଆସିଛୁ, ପିଲାମାନଙ୍କର ଶିକ୍ଷା, ସବୁ ପଞ୍ଚାୟତରେ ସ୍ୱାସ୍ଥ୍ୟ ବ୍ୟବସ୍ଥା, ବିଜୁଳି, ପାଣି, ରୋଜଗାର ପ୍ରତ୍ୟେକ ଯୁବଯୁବତୀଙ୍କ ପାଇଁ, ତାକୁ ନେଇ ଲୋକମାନଙ୍କ ପାଖକୁ ଯାଉଛୁ, ପୁସିଂ କାର୍ଡ଼ ଦେଉଛୁ, ବୁଝାଉଛୁ। ଗୋଟେ କଥା ସ୍ପଷ୍ଟ ଯେ ଲୋକମାନଙ୍କର ଆମ୍ ଆଦମୀ ପାର୍ଟି ପ୍ରତି ବହୁତ ଆଗ୍ରହ, ଭଲ ପାଇବା ବଢ଼ିଛି।
ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।